କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଅଧୀନରେ ଥିବା ଗୁଣ୍ଡିଚା ଘାଗୀ ଜଳପ୍ରପାତ ପ୍ରତି ପ୍ରଶାସନର ଅବହେଳା। ଏହି ଜଳପ୍ରପାତକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ବଣଭୋଜି କରିବା ପାଇଁ ଆସିଥାନ୍ତି। ଏଠାରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ, ଅଳିଆ ଆବର୍ଜନା କୁଣ୍ଡ ନାହିଁ କି ପାନୀୟ ଜଳର ସମସ୍ୟା ଅନେକ। ଆସୁଥିବା ପର୍ଯ୍ୟଟକମାନେ ପ୍ରଶାସନକୁ ଜଣାଇଛନ୍ତି।
मेरा नाम खुशी घोष है। हम लोग ଓଡ଼ିଶା में रहते हैं। ଆମେ ଏଠିକି ଆସିଥିଲୁ ଏଇଟା ଦେଖିବା ପାଇଁ, ବୁଲିବା ପାଇଁ, କିନ୍ତୁ ଏଠାକାର ପରିସ୍ଥିତି ଯାହା ଅଛି, ଯେମିତିକି ଏଠି ବହୁତ ଆବର୍ଜନା ପକେଇଛନ୍ତି ଏବଂ ଗୋଟେ ଭଲ ପ୍ରାକୃତିକ ଆମେ ନେଚର ସହିତ ନିଜକୁ କନେକ୍ଟ କରିପାରିଥିଲୁ, କିନ୍ତୁ ଏଠି ଯେଉଁ ଭଳିଆ ସ୍ଥିତି ଅଛି, ଯେମିତିକି ଆବର୍ଜନା ପଡ଼ୁଛି ବହୁତ ବଡ଼, ଲାଇଟ୍ ସିଷ୍ଟମ୍ କିଛି ନାହିଁ, ତାପରେ ଏଠି ସୁବିଧା ବି ନାହିଁ। ମାନେ ଛୁଆଙ୍କୁ ନେଇକି ଆସିଲେ ବି ଏଠି ବହୁତ ମାନେ ଅସୁବିଧା ହେଇ ମାନେ ଫେସ୍ କରିବେ ସେମାନେ। ତାପରେ ମାନେ ଛୁଆଙ୍କୁ ନେଇକି ଏଠି ବହୁତ ଅନସେଫ୍ଟି ଅଛି, କିଛି ଜାଗା ଠିକଠାକ ନାହିଁ, ପଥର ପଥର ଉଲ୍ଟା ସିଧା ପଡ଼ୁଛି। ତ ମୁଁ ଚାହୁଁଛି ଏଗୁଡ଼ା ସବୁ ଠିକ୍ କରିବା ପାଇଁ, ଯେମିତିକି ସମସ୍ତେ ଏଇଟା ସହିତ ଅଧିକ କନେକ୍ଟ କରିପାରିବେ। ଏତିକି କହିକି ମୁଁ କଥା ରଖୁଛି ଆଉ।
ଧନ୍ୟବାଦ।
SS ନଗରରୁ ଆମେମାନେ ସବୁ ଆସିଛୁ। ଏ ଗୁଣ୍ଡିଚା ଘାଇ ଆମେ ଜଳପ୍ରପାତ ଦେଖିବୁ ଏବଂ ଆମେ ମା ତାରିଣୀଙ୍କର ଦର୍ଶନ ପାଇଁ। ଆମର କୁନି ପିଲାଟି ଆସିଥିଲେ, ଯାହାର କି ଚୁଟି ପକା ହେଲା ଆମର ତାରିଣୀଙ୍କ ମନ୍ଦିରରେ। ଆଉ ଆମେ ଆସିଲୁ ଏଇ ଗୁଣ୍ଡିଚା ଘାଇ ପରିଦର୍ଶନ କରି ଆମେ ଭୋଜିଭାତ କରି ଏଠି ଯିବୁ।
ଆଜ୍ଞା, ଏଇ ଯେଉଁ ଗୁଣ୍ଡିଚା ଘାଗୀ ଜଳପ୍ରପାତରେ ସବୁ ଅଳିଆ ଆବର୍ଜନା ପଡ଼ିଛି, ପାନୀୟ ଜଳ ବ୍ୟବସ୍ଥାର କିଛି ସୁବିଧା ନାହିଁ, ଏ ବାବଦରେ ପ୍ରଶାସନକୁ କ'ଣ କହିବେ?
ଏ ବାବଦରେ ପ୍ରଶାସନକୁ କହିବାର ଅଛି ଯେ ଯେତେମିତି ଲୋକମାନେ ଆସୁଛନ୍ତି ନିଜର ଜୀବନ ଭିତରେ, ବ୍ୟସ୍ତବହୁଳ ଜୀବନରେ ଆସିକି ଏଠି ଟିକେ ଆମୋଦ ପ୍ରମୋଦ କରିବାକୁ ଯେତେବେଳେ ଆସୁଛନ୍ତି, କିନ୍ତୁ ପାଣିର ବ୍ୟବସ୍ଥା ନାହିଁ, ଯେଉଁଠି ଯେତେବେଳେ ଲୋକମାନେ ହଇରାଣ ହେଉଛନ୍ତି ଏବଂ ଯେତିକି ଅଳିଆ ଆବର୍ଜନା ପଡ଼ୁଛି ତାର କୌଣସି ସୁବ୍ୟବସ୍ଥା ନାହିଁ ଯେ ଯାହାଦ୍ୱାରା କି ଲୋକମାନେ ସୁନ୍ଦର ଜୀବନଯାପନ କରିବେ, ରୋଗରୁ ମୁକ୍ତ ହେବେ କି ସୁନ୍ଦର ପାଣିର ବ୍ୟବସ୍ଥା କରି ପାଇପାରିବେ କି ପରିବେଶ ସୁନ୍ଦର ହେଲେ ଆହୁରି ଆମର ଲୋକମାନେ ଆହୁରି ଉପକୃତ ହେଇପାରନ୍ତେ। ତେଣୁକରି ମୁଁ ପ୍ରଶାସନକୁ କହିବାର ମୋର ଇଚ୍ଛା କି ଯେ ସମସ୍ତ ଲୋକମାନେ କିପରି ଦୂର ଦୂରାନ୍ତରୁ ଆସୁଛନ୍ତି ନା, ସେମାନେ କିପରି ଆମର ଏଇଟା ଓଡ଼ିଶାର, ଆମର ଏ ଯେଉଁ କେଉଁଝର ଜିଲ୍ଲାଟି ଓଡ଼ିଶା ପାଇଁ ଆମର ଅତି ଗୌରବର ଜାଗା, ଯାହାଫଳରେ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି କି ଆମେ ଏଇଠି ଯେଉଁମାନେ ବାସିନ୍ଦା ବି ଅଛନ୍ତି, ଆମେ ସମସ୍ତେ ଚାହୁଁଛୁ କିପରି ପାଣିର ବ୍ୟବସ୍ଥା ହେଉ ଏବଂ ଅଳିଆ ଆବର୍ଜନାର ପରିଷ୍କାର ପରିଚ୍ଛନ୍ନ ରହୁ, ଯାହାଦ୍ୱାରା କି ଲୋକମାନେ ସୁନ୍ଦର ଜୀବନଯାପନ କରିବେ ଏବଂ ଯେତିକ ସମସ୍ତେ ଆସୁଛନ୍ତି ସମସ୍ତେ ଯେମିତି ହେଲେ ସୁନ୍ଦର ଭାବରେ ଏଇ ଉପଭୋଗ କରିବେ, ଜଳପ୍ରପାତଟିକୁ ଉପଭୋଗ କରିବେ, ମା ତାରିଣୀଙ୍କର ଆଶୀର୍ବାଦ ଲାଭ କରିବେ ଏବଂ ଆହୁରି ମଧ୍ୟ ସାନ ଘାଗରା ବଡ଼ ଘାଗରା ଯେଉଁ ଅଛି ସେଠିକି ମଧ୍ୟ ଯାଇ ନିଜର ଯେଉଁ ବ୍ୟସ୍ତବହୁଳ ଜୀବନରେ ଟିକେ ସୁନ୍ଦର ଜୀବନ ଟିକେ କଟିବାକୁ ମୁଁ ଏଇଟା ପ୍ରଶାସନକୁ ମୁଁ ଆମର ସବୁ ଲୋକମାନଙ୍କ ଠାରୁ ମୋର ମଧ୍ୟ ଅନୁରୋଧ।
ଆଜ୍ଞା, ଏଇ ଯେଉଁ କୁଣ୍ଡ ନିକଟରେ ସୁରକ୍ଷାର କିଛି ବାଡ଼ା ଫାଡ଼ା ନାହିଁ, ଏ ବାବଦରେ ପ୍ରଶାସନକୁ କ'ଣ କହିବେ?
ନା, ଇଏ ତ ଜୀବନ ପାଇଁ ବହୁତ ବିପଦ। ତେଣୁକରି ଏବେ ମଧ୍ୟ ଆମେ ନିକଟ ଭବିଷ୍ୟତରେ ଦେଖିଛୁ କେଉଁ କେଉଁ ଜାଗା ମାନଙ୍କରେ ପିଲାମାନେ ପଡ଼ିକି କେଉଁଠି କୁମ୍ଭୀର ଟାଣି ନେଲାଣି ତ କେଉଁଠି ନିଜ ପିଲାମାନେ। ତେଣୁ ଏଠି ଯେଉଁ ଅବ୍ୟବସ୍ଥା ଅଛି, ତେଣୁକରି ପ୍ରଶାସନକୁ ଏଥିପାଇଁ ମଧ୍ୟ ଆମର ବିନମ୍ର ଅନୁରୋଧ ଯେ କି ସେମାନେ ମଧ୍ୟ ଯଦି ଏପରି ଦୃଷ୍ଟି ନିକ୍ଷେପ କରନ୍ତି ତାହେଲେ ଜନଜୀବନ ମଧ୍ୟ ଟିକେ ପରିଷ୍କାର ମାନେ ସୁରକ୍ଷିତ ହେଇ ରହିପାରନ୍ତା। ଏଇ ହେଉଛି ପ୍ରଶାସନକୁ ଆମର ହାତ ଯୋଡ଼ ହସ୍ତ ନିବେଦନ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ବିର୍ସା ମୁଣ୍ଡା, ଗାଁ ବଡ଼ଚକଡ଼ିଆ। ଏଠି ଆଜ୍ଞା ଗୋଟେ ଜଳପ୍ରପାତ, ସୌନ୍ଦର୍ଯ୍ୟ ଜଳପ୍ରପାତ ବୋଲେ ଗୁଣ୍ଡିଚା ଘାଇ ଜଳପ୍ରପାତ, ମାନେ ଦୀର୍ଘ ଏଠି 100 ବର୍ଷ ହେଲାଣି ଏଇ ଜଳପ୍ରପାତ ଅଛି, କିନ୍ତୁ ଏଠାରେ ଏତିକି ଅଳିଆ ଆବର୍ଜନା ଏଠାରେ ପଡ଼ୁଛି, ଦେଖୁଛନ୍ତି ଆପଣମାନେ। କୌଣସି ପ୍ରଶାସନ ଏଠାରେ ଗୋଟେ କୁଣ୍ଡ ପକାଇ ପାରୁନାହାନ୍ତି କିମ୍ବା ଡଷ୍ଟବିନ୍ ଗୋଟେ କରିପାରୁନାହାନ୍ତି। ଦୁଃଖର ବିଷୟ, ଯଦି ଏତେ ବଡ଼ ଜଳପ୍ରପାତ ଅଛି ତାହେଲେ ଏଇସବୁ ପଡ଼ୁଛି। ତେଣୁ ଏସବୁ ପ୍ରଶାସନ କିଛି ଦାୟିତ୍ୱ ନେବା ପାଇଁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ କିମ୍ବା ଆମ ତହସିଲଦାର କି BDO ସାର୍ଙ୍କୁ ମୁଁ ଅନୁରୋଧ କରୁଛି ଏମାନେ ଯଥାଶୀଘ୍ର ଏଟା କୁଣ୍ଡ କିମ୍ବା ଅନ୍ୟାନ୍ୟ ସୁବିଧା ଏଠି ଦିଆଯାଉ। କେତେ ଛୋଟ ଛୋଟ କୁନି କୁନି ପିଲାମାନେ ଏଠି ଭୋଜିଭାତ କରୁଛନ୍ତି, ପିଣ୍ଡି ବି ମଧ୍ୟ ଭାଙ୍ଗି ଯାଇଚିନି। ତେଣୁ ଏସବୁ ଜିନିଷ କ'ଣ ପାଇଁ ହେଉଛି? ତେଣୁ ଯଥାଶୀଘ୍ର ଏଇ ଜାଗାର ଅଳିଆ ଆବର୍ଜନା ସହିତ ଏସବୁ ସଫେଇ ବାବଦ କରାଯାଉ। ଭାଇ ଦେଖନ୍ତୁ, ନଳକୂଅ 15 ଥର ହ୍ୟାଣ୍ଡେଲ୍ ମାରିଲେ ଆଜ୍ଞା ଗୋଟେ ବାଲ୍ଟି ପାଣି ବାହାରୁଛି। ଏମାନେ ବହୁତ ରାଗିକି ଆମ ଉପରେ ନିଆଁ ହେଉଛନ୍ତି। ରାଗିକି ନିଆଁ ହେଲେ କ'ଣ କରିପାରିବି? ଆରେ ଏଇଟା ଆପଣ ଘରେ ଟ୍ୟୁବୱେଲ୍ ହେଇଛି ଯେ ମୁଁ ଟିପି ଦେବି ବଟମ୍ ଯେ ପାଣି ବାହାରିବ? ଦେଖନ୍ତୁ, 50 ଥର ହ୍ୟାଣ୍ଡେଲ୍ ମାରିଲେ ଗୋଟେ ବାଲ୍ଟି ପାଣି ବାହାରୁଛି ଆଜ୍ଞା।
ତାହେଲେ ପାନୀୟ ଜଳ ସମସ୍ୟା ଏଠାରେ ନିହାତି ଅଛି।
ନିହାତି ଅଛି।
ଆଉ ଦେଖୁଛନ୍ତି ତ, ଅଳିଆ ମଳିଆ ତ ଦୁନିଆ ଧାର୍ଯ୍ୟ ଅଛି। ପ୍ରଶାସନ ଯଥାଶୀଘ୍ର ଏଠାରେ ଆସିକି ଦେଖନ୍ତୁ ଏବଂ ଏହା ପାଇଁ କିଛି ପ୍ରତିକାର କରନ୍ତୁ।
ଧନ୍ୟବାଦ।